ସୁନାରୀମୁଣ୍ଡା ବେଦାନ୍ତ ରୋଡ ସ୍ଥିତ ଜୈନିକ ମହିଳାଙ୍କ ଘରୁ 2.5 ଲକ୍ଷ ଟଙ୍କା ଲୁଟି ନେଲେ ଚାକରାଣୀ। ଏମିତି ଅନେକ ଚୋରି ଘଟଣା ଝାରସୁଗୁଡ଼ା ଜିଲ୍ଲାର ସାମ୍ନାକୁ ଆସୁଛି। କିନ୍ତୁ ଏହି ଚୋରି ଘଟଣା କିଛି ଅଲଗା, କାହିଁକି ନା ଏଠି ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରେ କାମ କରୁଥିବା ଚାକରାଣୀ ତାଙ୍କ ଘରୁ 2.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଥାନାରେ ଅଭିଯୋଗ ପରେ ଚାକରାଣୀ ଜଣକ ମଧ୍ୟ ଟଙ୍କା ନେଇଥିବା ସ୍ୱୀକାର କରିଛନ୍ତି। ଜଣେ ଲୋକ ନିଜର ସମସ୍ୟା ଯୋଗୁଁ ଅନ୍ୟ ଜଣକ ଉପରେ ଭରସା କରି ନିଜ ଘରେ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଥାଏ, କାରଣ ସେ ତାର ଘରର କାମ କରିବ। କିନ୍ତୁ ତାପରେ ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତେବେ କାହା ପ୍ରତି ଭରସା ବିଶ୍ୱାସ ରହିବ ତ? ସୂଚନା ଅନୁସାରେ ସୁନାରୀମୁଣ୍ଡା ବେଦାନ୍ତ ରୋଡରେ ରହୁଥିବା ଜଣେ ମହିଳାଙ୍କ ଘରକୁ ବିଗତ 10 ଦିନ ହେବ କେହି ଆସିନଥିଲେ। ତେବେ ସେ ରଖିଥିବା ଗୁପ୍ତ ସ୍ଥାନରେ 2,50,000 ଟଙ୍କା ସେ ପାଇନଥିଲେ। ଏନେଇ ଘରେ ଥିବା ଚାକରାଣୀକୁ ପଚରାଉଚରା କରିବାରୁ ସେ ଟଙ୍କା ନେଇଥିବା କଥା ମାନିବା ପରେ ମହିଳା ଜଣକ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଏମିତି ଲୋକଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ ଦେଖୁଥାନ୍ତୁ Viral Jharsuguda, the one you trust.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।